ବାହା ହେବା ଆଗରୁ ମତେ କଣ କହିଥିଲ?
ଛାଡ଼, ମୋ ଗୋଡ଼ ଛାଡ଼।
ସରି।
ଗୋଡ଼ ଛାଡ଼।
କାହିଁକି?
ଯେତିକି କହିନି ସେତିକି କର। ଗୋଡ଼ ଛାଡ଼।
ଭୁଲ ମାଗୁଛି ନା।
ମୋ ଗୋଡ଼ ଛାଡ଼।
ମୁଁ ଛାଡ଼ିବିନି କହିଲି ନା।
ମୋର ଦୁନିଆ କାମ ଅଛି।
ତମେ ମୋ ସହିତ କଥା ହେଲେ ମୁଁ ଛାଡ଼ିବି, ନହେଲେ ଛାଡ଼ିବି।
ଆଉ ମୁଁ କିଛି କଥା ହଉନି ନା, ମୁଁ ପୁରା କଥା ହଉଛି ଏଇ ଭଲସେ ହେଇକି କଥା ହଉଛି ତୋ ସହିତ, ଆଉ କାହାର କଥା ହଉନି।
ମୋର ଭୁଲ ହେଇଛି, ସରି ହେଲା। ତମକୁ ଆଉ ରଗେଇବିନି, ଆଉ କିଛି କହିବିନି। ତମେ ଯାହା କରୁଛ କର। ମତେ କ୍ଷମା କର। ମତେ କ୍ଷମା କଲେ ଯାଇକି, ମୋ ସହିତ ଭଲ କଥା ହେଲେ ଯାଇକି, ତାପରେ ସେ ମୁଁ ଗୋଡ଼ ଛାଡ଼ିବି।
ଆଉ ସବୁ ମନ୍ଦ କଥା ହଉଛି ତୋ ସହିତ?
ନା, ତମେ ମୋ ସହିତ ଭଲରେ କଥା ହଉନ। ବ୍ଲଗ୍ କଲା ମୋ ସହିତ କଥା ହଉଛ, ଦେଖଲା ବେଳେ ମୋ ସହିତ କଥା ହଉନ ଭଲସେ। ସକାଳଠୁ ରାତି ପର୍ଯ୍ୟନ୍ତ ତମେ ସବୁବେଳେ ମୋବାଇଲ ଧରୁଛ। ଟିକେ ତ ଖାଲି 5-10 ମିନିଟ୍ ଶୋଇବ। 5 ମିନିଟ୍ ତ କେହି ଶୁଅନ୍ତିନି, ଖାଲି 20 ମିନିଟ୍ ଟିକେ ଶୋଇଲେ ବି ସେତିକି ବହୁତ, ଜାଣିଛ ନା?
ହଁ ଯେ, ମୁଁ ଯୋଉ ଏସବୁ କାମ କରୁଛି କାହା ପାଇଁ କରୁଛି?
ଆଉ ତମେ ଦିନଟା ସାରା, ରାତିଟା ସାରା ମୋ କାନ ପାଖରେ ଖାଲି ଫୋନଟା ସବୁବେଳେ ଦଉଛ। ମୁଁ ଟିକେ ଶୋଇବି ନା, ଯଦି ସେଇ କଥା ପାଇଁ ତୁମକୁ ଗାଳି ଦେଲି, ତମେ ମୋତେ ଗାଳି ଦଉଛ, ରାଗୁଛ। ତମ ଭଲ ପାଇଁ ମୁଁ କହୁଛି ଟିକେ ଶୋଇପଡ଼ ବୋଲି, ତମେ ତ ଶୋଉନ ଶୋଉନ, ମୋତେ ଶୋଇତେ ବି ଦଉନ। ଜାଣିଛ ନା?
ହଁ ଯେ, ମୁଁ ଯୋଉ କାମ ଗୁଡା ସବୁ କରୁଛି କାହା ପାଇଁ କରୁଛି?
ଆଉ ସେଇ ମୁଁ ଜାଣିଛି, ନିଜେ ତମେ ସୁସ୍ଥ ରହିଲେ ସିନା କାମଟା କରିବ।
କାଲି ତ ସବୁ ବ୍ଲଗର ମାନଙ୍କ ଭୂତ ଛୁଇଁ ଯାଉଛି।
ଆମର ବି ଭୂତ ଆସିବ।
ଆମର ବି ଭୂତ ଆସିବ।
ଗର୍ବ କରିବି କେତେବେଳେ? ଯେତେବେଳେ ସମସ୍ତଙ୍କ ପାଇଁ ମୁଁ ଭଲ କାମ କରିବି, ସେବେ ମୁଁ କହିବି ଗର୍ବରେ, ହଁ ମୁଁ ଏଇଟା କରିଛି। ଭଲ କାମ କରୁଛି, ସେବେ ଗର୍ବ କରିବି।
ଆଚ୍ଛା, ଯାହା କହ, ବଢିଆ ବ୍ଲଗ କରୁଛି।
ସେ ତମଠୁ ଟିକେ ଶିଖିଛି ଆଉ।
ମୋ ଅନୁ ପରି କିଏ ହବ ନା?
ଇ ଖାଇଛନ୍ତି କି ନାଇଁ? ଆଉ ଜଣେ ହଇରାଣ ଶୋଇନାହାନ୍ତି, ଆଖି ମିଟି ମିଟି କରୁଛନ୍ତି। ଦେଖି ସେ କଣ କହୁଛି ଏଇଆ ନା।
ମୋ କାମ ତୁ କଲୁ, ତୋ କାମ ମୁଁ କରିବି।
ସେଇଟା କେବେ ସମ୍ଭବ ନୁହଁ। ତମ କାମ ତମେ କରିବ, ମୋ କାମ ମୁଁ କରିବି। ଆଉ ମୋ ସ୍ୱାମୀ, ମୋ ପତି, ଆପଣମାନେ ଦେଖିଲେ ବିଶ୍ୱାସ କରିବେନି। ୱାସିଂ ମେସିନଟା କୋଉଠି ପଡୁଛି ତୁମର?
ୱାସିଂ ମେସିନ୍ ଏଇଠି ପଡୁଛି।
ସାଙ୍ଗ ସାଙ୍ଗ ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ବାପା ମା ସବୁ ଯାଇଛନ୍ତି ତାଙ୍କ ଡ୍ୟୁଟି। ଆଉ ମୋ ସ୍ୱାମୀ, ମୋ ପତି, ଆପଣମାନେ ଦେଖିଲେ ବିଶ୍ୱାସ କରିବେନି, ସେ ସକାଳୁ ଉଠିକି ଏଡ଼ିଟିଂ କାମ ସବୁ ସାରି ଦେଇକି ଏବେ ମୋ କାମରେ ଲାଗିଛନ୍ତି। କ'ଣ କାମ ଆପଣମାନେ ଦେଖନ୍ତୁ କେମିତି ହେଉଛି। ଲୁଗା ସଫା କରୁଛନ୍ତି ଆଉ ବେଡ଼ସିଟ୍ ସଫା କରୁଛନ୍ତି ଆଉ ତାଙ୍କ ଡ୍ରେସ୍ ସଫା କରୁଛନ୍ତି। ମୋ ସ୍ୱାମୀ ପରି କିଏ ହବ ନା?
ହଁ, ହବ ନା, ଖାଲି ଟେକି ଜାଣିଛୁ ତ। ଦେଖନ୍ତୁ, ମାନେ ସକାଳୁ ସକାଳୁ ମୋର କାମ ହଉଛି ଯେତିକି ଧୁଆ ହବ ସେଗୁଡ଼ା ମୁଁ ଆଣିକି ୱାସିଂ ମେସିନରେ ପକେଇ ଦେଇଛି। ଆଉ ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ମୁଁ କ'ଣ ପାଇଁ ୱାସିଂ କରୁଛି। ଆକ୍ଚୁଆଲିରେ ମାନେ ଆମ ଘରେ ମା ଜାଣିଥାନ୍ତି ୱାସିଂ ମେସିନ୍ ଚଲା, ମୁଁ ଜାଣିଛି ଆଉ ବାପା ଜାଣିଛନ୍ତି। ବାପାଙ୍କର ତ ସମୟ ହବନି, ଆପଣମାନେ ତ ଜାଣିଛନ୍ତି।
ନା ନା, ମା ଜାଣିଛନ୍ତି କିନ୍ତୁ
ମା ଜାଣିଛନ୍ତି, ବାକି ମା ନାହାନ୍ତି ଏବେ, ତ ସେଥିପାଇଁ ମତେ କରିବା ପାଇଁ ପଡୁଛି। ଆଉ ଅନୁ କଥା, ଏଇଟା ହଉଛି ଆମର ସେମି ଅଟୋମେଟିକ ୱାସିଂ ମେସିନଟା ହେଲା। ମାନେ ଟିକେ ତାର କିଛି ଡିସବାଲାନ୍ସ ହେଇଯିବ କି ଗଡ଼ବଡ଼ ହେଇଯିବ, ଇଏ ସବୁବେଳେ ଧଡ଼ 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 ଡାକି ବୋଲିବ ହେଲା।
ତା ସିଗ୍ନାଲ ଦେଇଦବ।
ତା ସିଗ୍ନାଲ ଦେଇଦବ। ଧଡ଼ ଧଡ଼ ଡାକିବ।
ଯେ କୋଉଠି ଗୋଟେ ମାନେ ତ୍ରୁଟି ଅଛି, ଯାହାକି ଏମିତି ଧଡ଼ ଧଡ଼ ହଉଛି।
ଧଡ଼ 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 ହବ। ତ ସେଥିପାଇଁ ଅନୁ ବି ତାଙ୍କର ଡରି ଯାଆନ୍ତି, ସିଏ ଆଉ ୱାସିଂ ମେସିନ୍ ଛୁଉଁନାହାନ୍ତି ହେଲା। ସେମିତି ଛୁଆ ବି ତାର ଧରିବ ଯେତେବେଳେ, ତାର ବି ସେଇ ଧଡ଼ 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 ହବ, ସିଏ ବି ତାର ଡରିକି ଧରୁନାହିଁ। ତ ସେଥିପାଇଁ ବାଧ୍ୟ ହେଇକି ମୁଁ କରୁଛି ଆଉ।
ଯେମିତି ଭୂତ ଅଛି କି ଆଉ ୱାସିଂ ମେସିନ୍ ଖାଲି ଆପେ ଆପେ ଧଡ଼ ଧଡ଼।
ଭୂତ।
ମାନେ ଏଇଠି ପର୍ଯ୍ୟନ୍ତ ସେ ଘୁଞ୍ଚି ଆସିବ।
ଖାଲି ତ ସବୁ ବ୍ଲଗର ମାନଙ୍କ ଭୂତ ଛୁଇଁ ଯାଉଛି।
ଆମର ବି ଭୂତ ଆସିବ।
ଆମର ବି ଭୂତ ଆସିବ।
ହଉ, ଜଲ୍ଦି କରିକି ବାହାରକୁ ପଳେଇ ଆସ, ଗରମ।
ତ ଦେଖନ୍ତୁ, ମାନେ ମୁଁ ମାନେ ଏତେ ଗରମରେ ରହୁଛି ଯେ ମାନେ ଦେହ
ଏ କହିଲ, ୱାସିଂ ମେସିନ୍ ତମେ କୋଉଠି ପଡୁଛି?
ଆଁ?
ୱାସିଂ ମେସିନ୍ ଟା କୋଉଠି ପଡୁଛି ତୁମର?
ୱାସିଂ ମେସିନ୍ ଏଇଠି ପଡୁଛି।
ସାଙ୍ଗ ସାଙ୍ଗ।
ଦିଟା ୱାସିଂ ମେସିନ୍ ହେଲେ ସାଙ୍ଗ ସାଙ୍ଗ ହେଇଯିବ।
ବାବା, ଆଉ କହୁଛ ହେଁ?
ହଉ, ମୁଁ ୱାସିଂ ମେସିନ୍ ସଫା କରିସାରେ।
ହଉ ଅନା, all the best.
Thank you.
ପରିବା କାଟିବି, ଯିବା। କ'ଣ ଆଜି ରୋଷେଇ ହବ ଦେଖିବା। ମାଛ ହବ। ସେଇଦିନକା ମାଛ ଗୁଡ଼ା ଦୁଇଟା ରହିଯାଇଛି। ଆଉ ସବୁ ପରିବା ସବୁ ନେଇ ଆସିଲି। ଏଗୁଡ଼ା ଗୋଟେ ହେଉଛି ଆଳୁ ବାଇଗଣ ବିଲାତି ଝୋଳ ହେବ, ଆଉ ଗୋଟେ ହେଉଛି କୁନ୍ଦୁରି ଆଳୁ ଭଜା ହେବ, ଆଉ ମାଛ ବିଲାତି ସୋରିଷ ଦେଇ ଗୋଟେ ଝାଲ ଟାଇପ୍ର ହେବ। ଆଉ ଏଇଆ ହେଉଛି ତ ତରକାରୀ। ଆଉ ଆଜି ତିନିଟା ତରକାରୀ ହେବ। ନିଆଁ ସେଇଠି ମୋର ଜଳୁଛି, ଭାତ ବସେଇଛି ମୁଁ। ଆଳୁ ଆଣି ଆସିବା ଏବେ। ରାଗୁଛ ନା ନା ମତେ ଗାଳି ଦଉଛ?
ଗାଳି ଦଉନୁ, ଠିଆ ହେଇଛି ଆଲାରାମ କେତେବେଳେ।
ମୁଁ ଜାଣିଛି ତମେ ମତେ ଗାଳି ଦଉଥିବ, ଗାଳି ଦିଅ। ଏଇଠି ଆମ ଆଳୁ ଗୁଡ଼ା ଅଛି, ଆଳୁ।
ଆସେ 2ଟା ନେଉଛି ଝୋଳ ପାଇଁ, ଆଉ 3ଟା ନେଉଛି ଭଜା ପାଇଁ। ଆଳୁ ରେଟ୍ ଯେତିକି ହେଲାଣି ନା, ଖାଇବା ପାଇଁ ଇଚ୍ଛା ହେଉନି। 5ଟା ନେଉଛି। ଚୁଲି ପାଖକୁ ନେଇଗଲେ ମୋତେ ସୁବିଧା ହେବ କାଟିବା ପାଇଁ। କ'ଣ ରାଗୁଛ ମୋତେ? ରାଗୁଛ?
ଲୋ ନା, ସେ ଆଲାରାମ ଦେଲା, ଏଇନା ତାକୁ ପାଣି ଚେଞ୍ଜ କରିବି।
ସତ?
ପାଣି ଚେଞ୍ଜ କରିକି ଆଉ ଥରେ ପୁଣି ପାଣି।
ସତ କହନା, ରାଗୁନା ନା?
ଲୋ, ସତରେ ରାଗୁ ନାହିଁ। ତୁ ଶିଖିନାଉ ସେ ଜିନିଷଟା, ମୁଁ କରିଦେନି, ଅସୁବିଧା କିଛି ହେଲା? ଘରର ଯିଏ ଘରର ଯିଏ ହେଲେ କରିବା ଦରକାର ହେଲା।
Thank you.
ମୁଁ କରିଦଉଛି, ଅସୁବିଧା କିଛି ହଉଛି?
ମୋ ସ୍ୱାମୀ ପରି କିଏ ବୋଲ?
ଆଉ ତୁ କେତେ କାମ କରିବୁ?
ବୋଲ।
ତୁ କେତେ କାମ କରିବୁ? ତୁ କରୁନୁ।
ଏବେ ଖିଆପିଆ ସରିଗଲା। ଖିଆପିଆ ସରି ସାରିଲା ପରେ ଖାଇଛନ୍ତି କି ନାହିଁ ଆଉ ଜଣେ ହଇରାଣ ଶୋଇନାହାନ୍ତି, ଆଖି ମିଟି ମିଟି କରୁଛନ୍ତି। ଦେଖି ସେ କ'ଣ କହୁଛି ଏଇଆ ନା?
ଦେଖି ସେ ଏଇଆ କରୁଛି ନୁହେଁ, ସେଟା ନୁହେଁ।
ଆଉ କୋଉଟା?
ଆଜିଠୁ ମୋର କେବଳ ରେଷ୍ଟ ହେଲା। ମୋ କାମ ତୁ କଲୁ, ତୋ କାମ ମୁଁ କରିବି।
ସେଇଟା କେବେ ସମ୍ଭବ ନୁହଁ। ତମ କାମ ତମେ କରିବ, ମୋ କାମ ମୁଁ କରିବି। ଯୋଉଟା ତମେ ନ କରିବ, ସେଇଟା ମୁଁ କରିଦେବି।
ଯାହା ହଉ, ଯାହା ହଉ, ଆଜିଠୁ ମୋର ବୋଝ ଟିକେ ହାଲୁକା ହେଇଗଲା। ଆଉ ତୁ ଭଲ ବ୍ଲଗ୍ କରୁଛୁ ହେଲା, ଯାହା କହ ବଢ଼ିଆ ବ୍ଲଗ୍ କରୁଛୁ।
ସେ ତମଠୁ ଟିକେ ଶିଖିଛି ଆଉ।
ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆ ବ୍ଲଗ୍, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ମାନେ ପ୍ରଥମରୁ ଏମିତି କହୁଛି, ପୁରା ଅଲଗା ପ୍ରକାର ଲାଜବାବ ହେଲା। ଆଜି ପୁରା ଟୋଟାଲ ବ୍ଲଗ୍ଟା ଅନୁ ହିଁ ସମ୍ଭାଳୁଛି ହେଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଅନୁ କେମିତି କ'ଣ ବ୍ଲଗ୍ କରୁଛନ୍ତି ଆଉ ଆଗକୁ ଅନୁ ବ୍ଲଗ୍ କରିବେ କି ନାହିଁ, ସେଟା ଆପଣମାନେ ମତାମତ ଦିଅନ୍ତୁ।
ଆପଣମାନେ କହିଲେ ଯାଇ ମୁଁ ବ୍ଲଗ୍ରେ ଆସିବି ଆଉ ଏମିତି କହିବି, ବାସ୍ କମେଣ୍ଟରେ।
ଆସିବି ନୁହେଁ, ତୁ ତ ଆସୁଛୁ ବ୍ଲଗ୍ରେ ଏମିତି ଆସୁ।
ଆଉ କମେଣ୍ଟରେ ଜଣାନ୍ତୁ।
କମେଣ୍ଟରେ ଜଣାନ୍ତୁ, ଆଜି ଭଳି ସବୁଦିନ ବ୍ଲଗ୍ କରିବେ କି ନାହିଁ, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଜି ଆଉ କାନ୍ଥ ଗୋଡ଼କୁ କାହିଁ ଶୋଇଛ? ପିମ୍ପୁଡ଼ି ଆସି ଖାଇବେ ଜାଣିଛ ନା? ପୁଣି ସୁଇଚ୍ ବୋର୍ଡ ପାଖରେ ତମେ ଶୋଇଛ।
ଶୋଇଛି ଆଉ।
ଲାଜ ଇ।
କ'ଣ ଚାଲିଛି?
ବଢ଼ିଆ ସଜାଡୁଛି। ଯୋଉ ୱାସିଂ ମେସିନ୍ ଗଲାନି ନା, ସେଗୁଡ଼ାକୁ ସଜାଡୁଛି ଆଉ।
ହଁ, ଏ କେତେ ଭଲ ଭଲ ଡ୍ୟୁଟି ଆଜି କରୁଛୁ ବେ ତୁ ଆଁ?
ତମେ କରିଦେଲ ୱାସିଂ ମେସିନରେ ସଫା, ମା ଗଲେ ଶୁଖେଇ ଆଣିଲେ, ମୁଁ ମୋର ସଜାଡ଼ିକି ରଖିଦଉଛି। ତମ କାମ ହେଲା ଏଇ ତକିଆ ଖୋଳ ଦିଟା ପୁରେଇ ଦବ ହେଲା।
ଏ ତକିଆ ଖୋଳ ଦିଟା ପୁରେଇ ଦେବି ତ? ଆଚ୍ଛା ହଉ। ଏସ୍, ଆଜି ଅନୁ ସବୁ ମାନେ ଭଲ ଭଲ କାମ କରୁଛନ୍ତି ହେଲା। ଇସ୍, ଏତେ କାମ କରୁଛି, ମନ ଟିକେ ବି ଗର୍ବ ନାହିଁ। ଦେଖ ମୁଁ ଏଇଟା କରୁଛି, ଦେଖ ମୁଁ ସେଇଟା କରୁଛି ହେଲା।
ଗର୍ବ କାହିଁ?
ଏସ୍, ଏତେ କାମ କରୁଛି ଅନୁ।
ମଣିଷ ଜୀବନ ଆଜି ଅଛି କାଲିକି ନାହିଁ, ଗର୍ବ କରି ଲାଭ କଣ?
ନା, ଟିକେ ଗର୍ବ କରୁନୁ। ଏସ୍, ଦେଖନ୍ତୁ, ଏତିକି ସାରା ଲୁଗାପଟା ମୁଁ ମାନେ ଧୋଇଥିଲି।
ଗର୍ବ କରିବି କେତେବେଳେ? ଯେତେବେଳେ ସମସ୍ତଙ୍କ ପାଇଁ ମୁଁ ଭଲ କାମ କରିବି, ସେବେ ମୁଁ କହିବି ଗର୍ବରେ, ହଁ ମୁଁ ଏଇଟା କରିଛି। ଭଲ କାମ କରୁଛି, ସେବେ ଗର୍ବ କରିବି।
ଆଚ୍ଛା, ନା, ଗର୍ବ କେବେ କରିବନି ହେଲା ଗର୍ବ।
ଆରେ ନା, ଗର୍ବ କରିବ କେତେବେଳେ କରନ୍ତି ଗର୍ବ? ମୁଁ ଗୋଟେ ମାନେ କଣ ଗୋଟେ ପାଠଟା ଦିଆ ହେଇଥିବ, ସେଇ ପାଠଟା ତମେ ପଢିକି ହେଲା ସକ୍ସେସ୍ ହେଇଯିବ, ମାନେ ନିଜକୁ ଗୋଟେ ଗର୍ବ ଅନୁଭବ ସେଇଟାକୁ
ସକ୍ସେସ୍ ହେଇଯିବ, ଗର୍ବ ଅନୁଭବ କରିବ, ସେଇଟା ହଉଛି ଗର୍ବ। ଆଚ୍ଛା।
ସେଇଟାକୁ ବଡ଼।
ଆଚ୍ଛା, ତ ଚାଲିଛି ଅନୁଙ୍କର ସଜଡ଼ା ସଜଡ଼ି ବର୍ତ୍ତମାନ ହେଲା। ଆଉ ଛୋଟ ରକମ ଜାଗାଟା ତ ଯେତେ ସଜାଡ଼ିଲେ ବି ସେ ଅଣ ଅଣ ହେଇକି ପଡ଼ିବ ନା କ'ଣ? ହେଁ।
ଆଉ ଗୋଟେ କାମ ହଉଛି, ଏଇ ଚାରିଟା ତକିଆ ତମେ ଖୋଳ ଗୁଡା ପୁରେଇବ।
ହଁ, ତ କଥାର ହଉ, ତୁ ଏତେ କାମ କଲୁଣି ମାନେ ମୁଁ କରିଦେମି ଆଉ ହେଲା।
ମୋ ସ୍ୱାମୀ ପରି କିଏ ହବ?
ହଁ, ତ ଆଜି ସକାଳ ପାଖରୁ ଗୋଟେ ଗୋଟେ ଡାଇଲଗ ଚଲେଇଛି ଆଉ ମୋ ସ୍ୱାମୀ ପରି କିଏ ହବ?
କହୁନ, ଗୋଟେ ଡାଇଲଗ ମାରି ମାରି ମତେ କେତେ କାମ କରେଇଲୁ।
ଆଉ ପାଖାପାଖି ମୁଁ ଆଜି କେତେ ସକାଳୁ 5ଟାରୁ କାମ ଲାଗିଛି।
ତୁମେ ବାହା ହେବା ଆଗରୁ ମତେ କଣ କହିଥିଲ?
ମୋ ସ୍ତ୍ରୀ ପରି କିଏ ହବ ଲୋ?
ସେମିତି କହିଥିଲ, ମୋ ସବୁଥିରେ ସାଥ ଦବ ବି କହିଥିଲ।
ହଁ।
କହିଥିଲ କି ନାଇଁ?
ତା ବୋଲି ଭୋର 5ଟାରୁ ଉଠେଇକି ମତେ ଏଇ ଯୋଉ ମାନେ ମୋ ସ୍ୱାମୀ ପରି କିଏ ହବ ଲୋ ଯୋଉ କହିଦେଇକି ଏତେ ଯୋଉ କାମ କରଉଛୁ, କଣ ଠିକ କରୁଛୁ କହ?
ହଁ।
ଠିକ କରୁଛୁ ତ? ହଉ, ଠିକ ଅଛି, ତୋ କଥାରେ ମୁଁ ଏକମତ। ଆଉ ତାପରେ ତୁ ବି ଏତେ କାମ କଲୁଣି ନା, ମୁଁ କାହିଁ କରିବିନି ହେଲା। ମୁଁ ଯଦି ନ କରିବି ସେଇଟା ଗୋଟେ ମାନେ ଖରାପ ଲାଗିବ ମତେ, ନିଜ ନିଜେ ନିଜକୁ ଖରାପ ଲାଗିବ, ବୁଝିପାରିଲୁ ତ? ସଜଡ଼ା ସଜଡ଼ି ଅନୁଙ୍କର ଚାଲିଛି ହେଲା। ତ ଦେଖିଲେ ତ ଆପଣମାନେ କେତେ କାମ କରୁଛି ଆମ ଅନୁ ଛୁଆଟା। ଇସ୍ ଇସ୍, ଘର ଲକ୍ଷ୍ମୀ ପ୍ରତିମା କି କାମ କରୁଛି ରେ ବାବା। ଇସ୍, ଫୁଲ ହେଇଯାଉଛି ନା କିସ ମଝିରେ ମଝିରେ? ମଝିରେ ମଝିରେ ଫୁଲ ହେଇଯାଉଛି ନା କିସ? ନା, ତାପରେ ଯେତେବେଳେ ଟେକିଦେବି ମୁଁ, ହେଲା, ସେ ବାବା ଚୁଟିଟାକୁ ଟିକେ ଖାଇକି ଦେଉଥିବ, ମୁହଁଟାକୁ ଟିକେ ଦେଖି ହଉଥିବ। ଏ ଦେଖିଆ, ଇସ୍ ଇସ୍, ମୁର୍କି ମୁର୍କି ହସୁଛି, ଖରାପ ଲାଗୁନି ନା ତୋତେ?
ତୁମେ ଯେମିତି କହୁଛ ନା, ଜଣେ ହସି ପକାଇବ।
ହଁ, ହସି ପକେଇବ।
ଯଦି ସିଏ ହସିବ, ତମେ କହିବ ଫୁଲେଇ ଯାଉଛ, ତାହେଲେ ସେ କଣଟା କରିବ?
ଆଉ ତୁ ତାହେଲେ କାନ୍ଦୁନୁ କାହିଁକି?
ନା।
ହଉ ହଉ, ତୁ ତ କାମ କରି ପକା, ହେଲା। ମତେ ତ ଏତିକି ସବୁ କାମ ଦେଇଦେଲୁଣି, ଆଉ ମୁଁ କଣ କରିବି? ଯାଉଛି ବସେଇକି କାମ ଗୋଟେ କରିବି ଆଉ।
ଆଉ ବାହାଘର ପରେ ମତେ କହିଥିଲ, ବାହାଘର ଯେତେବେଳେ ଆମେ ବାହା ହଉଥିଲୁ, ଯେତେବେଳେ ତମେ କହିଥିଲ, ଅଗ୍ନିକି ସାକ୍ଷୀ ରଖି ମତେ କହିଥିଲ ସବୁଥିରେ ମତେ ସାହାଯ୍ୟ କରିବ ବୋଲି। କର।
ଆଉ କରିବି, ଆଉ କିସ କରିବି, ହେଲା ନା? ଏଇଟା ସରିଲା ପରେ ପୁଣି ଡାଇଲଗ ଚଲେଇଦବୁ, ମୋ ସ୍ୱାମୀ ପରି କିଏ ହବ ନା, ଆଉ କିଏ କାମ ଦିଅ, ପୁଣି କହିବି ମୋର ସେଇଟା କର।
ଏଇଟା ତମେ ପୁରେଇ ସାରିଲେ ବେଡସିଟ୍ଟା ନାହିଁ ନା, ମୁଁ ଏପଟେ ଧରିମି, ତୁମେ ସେପଟେ ଧରିବ।
ବାସ୍, ଏଇଟାରେ ଇଏ କରିଦବା ତ। ହଁ, ତାପରେ ସେଟା ଯଦି ନ କରିମି, ପୁଣି କହିଦେବ ମୋ ସ୍ୱାମୀ ପରି କିଏ ହବ ନା।
ନା ନା, କରିସାରିଲା ପରେ କହିଦେବି।
ହଁ, କରିସାରିଲା ପରେ।
କରିସାରିଲା ପରେ କହିବି ମୋ ସ୍ୱାମୀ ପରି କିଏ ହବ ଲୋ।
ହଉ। ତ ଆମେ ଦୁଇ ଜଣ କାମରେ ପୁରା ମାନେ ସକାଳ ପାଖରୁ, ମାନେ ଭୋର 5ଟାରୁ ଆମେ ଦୁଇ ଜଣ କାମ ଲାଗିଯାଇଛୁ, ପ୍ରବଳ ମାତ୍ରାରେ କାମ ହେଲା। ତ ଆଜି ଘର କାମ ପ୍ରବଳ ମାତ୍ରାରେ, କାହିଁକିନା ମା ନାହାନ୍ତି, ବାପା ବି ନାହାନ୍ତି। ତ ମାନେ ଯାଇଛନ୍ତି ମା ତାଙ୍କର ସଂଘ ମିଟିଂ, ଆଉ ବାପା ତାଙ୍କର ସ୍କୁଲ ଡ୍ୟୁଟି, ଆପଣମାନେ ତ ଜାଣିଛନ୍ତି। ତ ବାପା ମା ଯେହେତୁ ନାହାନ୍ତି, ତ ସବୁ କାମ କରିବା ପାଇଁ ପଡ଼ୁଛି ଆମ ଦୁଇ ଜଣଙ୍କୁ, ଆଉ ନା କି ସାର୍? ହେଲା, ତ ସେଥିପାଇଁ ଅନୁଙ୍କୁ ସାହାଯ୍ୟ ଆଜି ମୁଁ କରୁଛି। ଆଉ ଯେତେବେଳେ ନ ପାରୁଛି, ଯେତେବେଳେ ଟିକେ ରେଷ୍ଟ ମାରିକି ବସିଯାଉଛି, ମୋ ସ୍ୱାମୀ ପରି କିଏ ହବ, ଆଉ ତାପରେ ତ ମୁଁ ଚାର୍ଜ ହେଇଯାଉଛି, ଆଉ କିସ କରିବି?
ତମେ ପରା ହଉଛି କାମ କରିବ ବୋଲି ଗୋଟେ ସରବତ ମୁଁ କରିକି ରଖିଛି।
ହଁ, ସରବତ।
କାମ କରୁଛୁ, ସରବତ ଦେବି।
ହଁ, ଗ୍ଲୁକୋନ୍ ଡି ଦଉନୁ।
କହିଲି କି ନାଇଁ, ତମେ ତକିଆ ପୁରେଇ ଦେଲ ନା ତକିଆ ଖୋଳରେ?
ମୋ ଅନୁ ପରି କିଏ ହବ ନା?
ଇ।
ଆଉ ତୁ କହିଲେ ଆଉ କରିବେନି।
ହଉ ହଉ, ଗୁଡ୍ ଗୁଡ୍।
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅନୁଙ୍କର ମାନେ ସବୁ କଥା ଶୁଣିକି ସେ ଯାହା ଯାହା ବତଉଛନ୍ତି, ମୁଁ ତାଙ୍କୁ ହେଲ୍ପ କରୁଛି, କାହିଁକି ନା ଆଜି ଘରେ କେହି ନାହାନ୍ତି, ତ ସେଇଥିପାଇଁ ତୋତେ ହେଲ୍ପ କରୁଛି, ହେଲା। ନହେଲେ ମୁଁ ପୁଣି ତୋତେ ହେଲ୍ପ କରିବି। ଛାଡ଼ ଦେ।
କି ହେଲା?
କୋଉଦିନ ତୋତେ ହେଲ୍ପ କରିଛି କହନା, ସତ କହିବି।
ହଁ, କଣ କଣ?
କୋଉଦିନ ତୋତେ ମୁଁ ହେଲ୍ପ କରିଛି କହନା?
ତମେ ଯୋଉ ଏଗୁଡ଼ା ହଉଛି କଣ ତ କାଚି ଦେଲନି ନା? ସେଇଟା କିଏ ହେଲ୍ପ କରିଛି?
ନା ନା, କୋଉ ଦିନ ହେଲା?
ସବୁଦିନ।
ସବୁଦିନ ହେଲ୍ପ କରେ?
ସବୁଦିନ।
ଆଚ୍ଛା, ଆଉ ତାହେଲେ ମୁଁ ମୋ ମିଛଟା ଧରା ପଡ଼ିଗଲା।
ଆଉ ସେ ମଶାଟା ଯୋଉ ତଳେ ଓହଳିଛି, ସେଇଟାକୁ ଟିକେ ସଜାଡ଼ି ଦବ।
ହଁ, ଆଉ ଥରେ ଡାଇଲଗ ଡାକୁ, ମୋ ସ୍ୱାମୀ ପରେ କିଏ ହବ ଲୋ? କହିଦେ।
Good, very good. ଆଉ ଏଗୁଡ଼ା ସଜାଡ଼ି ଦିଅ, ମୁଁ ମୋର ଏପଟେ କରିଦେମି।
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପୁରା ଶୋଇ ଉଠିକି ପୁରା ଫ୍ରେଶ୍ ହେଇଗଲିଣି, ଆଉ ଏବେ ମୁଁ ଆପଣମାନଙ୍କ ସହ କଥା ହେଉଛି।
ଏବେ ବି ରାଗିଛ? କାଲିକା ରାତିର କଥା ପାଇଁ ଏବେ ବି ରାଗିଛ?
ତୋ ଉପରେ ମୁଁ କାହିଁ ରାଗିବି?
ଖାଲି ବ୍ଲଗଟା କରାହଉଛି ବୋଲି ମୋ ସହିତ କଥା ହଉଛ ତୁମେ ନା, ନହେଲେ କଥା ହଉନା। ବହୁତ ରାଗ।
କିସ ବହୁତ ରାଗ? ତୋ ଉପରେ ରାଗିଛି ବୋଲି କି ପ୍ରମାଣ?
ପ୍ରମାଣ ଅଛି।
କୋଉ କଥା ପାଇଁ ରାଗିବି?
ବ୍ଲଗ କଲାକୁ ତମେ ମୋ ସହିତ କଥା ହଉଛ, ଆଉ ବ୍ଲଗଟା ଯେତେବେଳେ ହଉଛି ବନ୍ଦ କରାହଉଛି, ମୋ ସହିତ କଥା ହଉନ। ଶୁଣ, ଗୋଟେ କଥା ଶୁଣ।
କହ।
ଗୋଟେ କଥା ଶୁଣ, ସକାଳଠୁ ରାତି ପର୍ଯ୍ୟନ୍ତ ତମେ ସବୁବେଳେ ମୋବାଇଲ ଧରୁଛ। ଟିକେ ତ ଖାଲି 5-10 ମିନିଟ୍ ଶୋଇବ। 5 ମିନିଟ୍ ତ କେହି ଶୁଅନ୍ତିନି, ଖାଲି 20 ମିନିଟ୍ ଟିକେ ଶୋଇଲେ ବି ସେତିକି ବହୁତ, ଜାଣିଛ ନା?
ହଁ ଯେ, ମୁଁ ଯୋଉ ଏସବୁ କାମ କରୁଛି, କାହା ପାଇଁ କରୁଛି?
ଆଉ ତମେ ଦିନଟା ସାରା, ରାତିଟା ସାରା ମୋ କାନ ପାଖରେ ଖାଲି ଫୋନଟା ସବୁବେଳେ ଦଉଛ। ମୁଁ ଟିକେ ଶୋଇବି ନା, ଯଦି ସେଇ କଥା ପାଇଁ ତୁମକୁ ଗାଳି ଦେଲି, ତମେ ମୋତେ ଗାଳି ଦଉଛ, ରାଗୁଛ। ତମ ଭଲ ପାଇଁ ମୁଁ କହୁଛି ଟିକେ ଶୋଇପଡ଼ ବୋଲି, ତମେ ତ ଶୋଉନ ଶୋଉନ, ମୋତେ ଶୋଇତେ ବି ଦଉନ। ଜାଣିଛ ନା?
ହଁ ଯେ, ମୁଁ ଯୋଉ କାମ ଗୁଡା ସବୁ କରୁଛି, କାହା ପାଇଁ କରୁଛି?
ଆଉ ସେଇ ମୁଁ ଜାଣିଛି, ନିଜେ ତମେ ସୁସ୍ଥ ରହିଲେ ସିନା କାମଟା କରିବ।
ଛାଡ଼, ମୋ ଗୋଡ଼ ଛାଡ଼।
ସରି।
ଗୋଡ଼ ଛାଡ଼।
କାହିଁକି?
ଯେତିକି କହିନି ସେତିକି କର, ଗୋଡ଼ ଛାଡ଼।
ଭୁଲ ମାଗୁଛି ନା।
ଦରକାର ନାହିଁ।
ବସିକି ତମକୁ ଭଲ ଲାଗୁଛି ନା? ମତେ କ୍ଷମା କର। ମତେ କ୍ଷମା କଲେ ଯାଇକି, ମୋ ସହିତ ଭଲ କଥା ହେଲେ ଯାଇକି, ତାପରେ ସେ ତମ ଗୋଡ଼ ଛାଡ଼ିବ।
ଆଉ ସବୁ ମନ୍ଦ କଥା ହଉଛି ତୋ ସହିତ?
ନା, ତମେ ମୋ ସହିତ ଭଲରେ କଥା ହଉନ। ବ୍ଲଗ କଲା ମୋ ସହିତ କଥା ହଉଛ, ଦେଖଲା ବେଳେ ମୋ ସହିତ କଥା ହଉନ ଭଲସେ।
ହଉ, ଉଠୁ ଉଠୁ ଉଠୁ, ମୋ ଗୋଡ଼ ଛାଡ଼।
ମୁଁ ଛାଡ଼ିବିନି କହିଲି ନା।
ମୋର ଦୁନିଆ କାମ ଅଛି।
ତମେ ମୋ ସହିତ କଥା ହେଲେ ମୁଁ ଛାଡ଼ିବି, ନହେଲେ ଛାଡ଼ିବିନି।
ଆଉ ମୁଁ କିଛି କଥା ହଉନି ନା, ମୁଁ ପୁରା କଥା ହଉଛି ଏଇ ଭଲସେ ହେଇକି କଥା ହଉଛି ତୋ ସହିତ, ଆଉ କାହାର କଥା ହଉନି।
ମୋର ଭୁଲ ହେଇଯାଇଛି, ସରି ହେଲା। ତମକୁ ଆଉ ରଗେଇବିନି, ଆଉ କିଛି କହିବିନି। ତମେ ଯାହା କରୁଛ କର।
ନା ଲୋ, ମୁଁ ଏମିତି ମିଛରେ ରାଗୁଥିଲି ହେଲା। ନା, ତୋ ଉପରେ ମୁଁ ମିଛଟାରେ ରାଗିବି ଆଉ ତୁ ମୋତେ ମନେଇବା ପାଇଁ କ'ଣ କରିବୁ?
ମିଛଟାରେ ଏସବୁ କହୁଥିବ, ମୁଁ ଜାଣିଛି।
ଉଠ ଉଠ ଉଠ।
ମୁଁ ଜାଣିଛି ତମେ ମିଛଟାରେ କହୁଥିବ।
ନା ନା, ସିରିୟସଲି ମୁଁ ରାଗିନି।
ତମେ ସିରିୟସଲି ମତେ ରାଗିଛ।
ନା, ତୁ ପୁରା ମୋ ଗେଲିଟା ଲୋ, ମୁଁ ତୋ ଉପରେ କେବେ ରାଗି ପାରିବିନି।
ତମେ ଆଉ ଟେକନି, ତମେ ରାଗିଛ ମୁଁ ଜାଣିଛି। ତମେ ମତେ କ୍ଷମା କଲେ ଯାଇକି ମୁଁ ଗୋଡ଼
ହଁ, ମୁଁ କ୍ଷମା କରିଦେଲି ହେଲା। ମୁଁ ମିଛଟା ରାଗୁଥିଲି ହେଲା। ଛାଡ଼ ମୋ ଗୋଡ଼, ଛାଡ଼। ମୋ ଗୋଡ଼ ପୁରା ବିନ୍ଧିଲାଣି ଲୋ, କେତେ ଦୂର ଟାଣିକି ରଖିଛି କୁହନ୍ତୁ।
ତମେ କାହିଁ କ୍ଷମା କରିବାନି? ମୁଁ
ଆଉ ମୁଁ କ୍ଷମା କରିଦେଇଛି ବା। ଉଠ ଉଠ, ରୋଲ ଖାଉନି, ଉଠ ଉଠ ଉଠ।
ନା, ମୁଁ ଜାଣିନି।
ଉଠ, ଦୁନିଆ କାମ ଅଛି, ଛାଡ଼ ଛାଡ଼, ମୁଁ ମାର୍କେଟ ଯିବି ହେଲା।
ତମର ସିନା କାମ ଅଛି, ମୋର କିନ୍ତୁ ଏଇଠି କାମ ଅଛି, ଯାଅ।
ତ ମୁଁ ଆଜି ଅନୁଙ୍କୁ ଟେଷ୍ଟ କରୁଥିଲି। ଆଜି ଅନୁଙ୍କ ଉପରେ ମୁଁ ରାଗିଥିଲି, ମାନେ ମିଛି ମିଛିକା ରାଗିଥିଲି। ଆଉ ମୋତେ ସେ ମନେଇବା ପାଇଁ କ'ଣ କରୁଛନ୍ତି ସେଇଟା ଆକ୍ଚୁଆଲି ମୁଁ ଦେଖୁଥିଲି ହେଲା। ତ ଯାହା ବି ହଉ, ଆଜି ମନେଇବା ପାଇଁ ମୋତେ ଅନୁ ତାଙ୍କ ନିଜ ଆଡ଼ୁ ସିଏ ବ୍ଲଗ୍ କରିଛନ୍ତି। ଆଉ କେମିତି କ'ଣ ଆପଣମାନଙ୍କୁ ତାଙ୍କ ବ୍ଲଗ୍ ଲାଗିଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋତେ ତ ବହୁତ ହି ଭଲ ଲାଗିଛି, ମାନେ ସେ ସକାଳଠୁ ଏପର୍ଯ୍ୟନ୍ତ ଯେଉଁ ବ୍ଲଗ୍ କରିଛନ୍ତି, ମୋତେ ସବୁ ଯାକର କ୍ଲିପ୍ ମୋତେ ବହୁତ ହି ବଢ଼ିଆ ଲାଗିଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।